ବେଗୁନିଆ ଥାନା ଗୌଡ଼ୁନାଗା ନିକଟରେ ଥିବା ଏକ ପୋଖରୀରୁ ଆଜି ସକାଳୁ ଏକ ମୃତ ଶରୀର ଠାବ ହୋଇଛି। ମୃତ ବ୍ୟକ୍ତି ଜଣକ ବେଗୁନିଆ ଥାନା ଅଧୀନ ମାଣିବନ୍ଧ ଗ୍ରାମର ରଞ୍ଜନ କୁମାର ବେହେରା ବୋଲି ଜଣାପଡ଼ିଛି। ତେବେ ଉକ୍ତ ବ୍ୟକ୍ତି ଜଣକ ଗତ 2 ଦିନ ହେବ ନିଖୋଜ ଥିଲେ। ଆଜି ସକାଳୁ ଗୌଡ଼ୁନାଗା ନିକଟ ଏକ ପୋଖରୀରୁ ମୃତ ଶରୀର ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତେବେ ଖବର ପାଇବା ପରେ ପ୍ରଥମେ ଧଳାପଥର ଫାଣ୍ଡି ଓ ଧଳାପଥର ଅଗ୍ନିଶମ ବିଭାଗ ପହଞ୍ଚି ମୃତ ଶରୀରକୁ ପୋଖରୀରୁ ଉଦ୍ଧାର କରିଥିଲେ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ହ୍ୟାଲୋ, ଫୋନ୍ ନେଇନି। ସେ କ'ଣ ଧୋଉଛି?
ଟିକେ ରହିଯା, ଯାନା ସାଡ଼େ।